ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ 38 ସାଇଜ୍ ଆଉ 75 କପଡ଼ାରେ କେମିତି ଅସ୍ତର କପଡ଼ାରେ ଆମେ ବ୍ଲାଉଜ୍ କଟିଂ ଆଉ ସିଲେଇ କରିବା। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖାଇ ଦେଇଛି। ତ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ମେହନତ କରିଛି ଫ୍ରେଣ୍ଡସ୍। ତ ଆପଣ ଯଦି ନ ଦେଖିବେ, ମୋ ମେହନତ ବେକାର। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ହିଁ ମୋତେ ଏତେ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ଆପଣମାନେ ଯଦି ନ ଦେଖିବେ, ତାହେଲେ କିଏ ଦେଖିବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚାଲନ୍ତୁ ଆଜି କଟିଂ କରିବା। ଆଉ ଲମ୍ବା ଭିଡ଼ିଓ ଅଛି, ତ ସେଥିପାଇଁ ଆଉ ଗପିବାକୁ ଟାଇମ୍ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆମର କଟିଂ ଆଉ ଷ୍ଟିଚିଂ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏଇଟା 75 ସିଏମ୍ର ନେଇଛି କପଡ଼ା। ଏଇଠି ଏଇଟା ଆପଣଙ୍କର 38 ସାଇଜ୍ର କଟିଂ ହେବ। ତ ସେଇ ଅନୁସାରେ ଫ୍ରେଣ୍ଡସ୍, ଆପଣ ସାଇଡ଼୍ରୁ ଫୋଲ୍ଡ କରିଦେବେ। ଚଉଡ଼ାରେ ଆପଣଙ୍କର ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ବା 2 ଇଞ୍ଚ ନେବେ। ତ ଏଠି ଫ୍ରେଣ୍ଡସ୍, 9.5 ହେଲା ଚାରି ଭାଗରୁ ଭାଗେ 38ର, ପ୍ଲସ୍ 1.5 ଇଞ୍ଚ କରି ମୁଁ 11 ଇଞ୍ଚ ଚଉଡ଼ାରେ ନେଇଛି। ଏବେ ଲମ୍ବାରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଜଷ୍ଟ ଫୋଲ୍ଡ କରିବା ପାଇଁ ମୁଁ 1 ଇଞ୍ଚର ଏଠି ମାର୍ଜିନ୍ ପକାଇଦେଲି ଭିତରକୁ ଆମେ ଫୋଲ୍ଡ କରିବା ପାଇଁ। ତାପରେ ଏଠି ରହିଲା 13.5 ଲମ୍ବା ରହିବ, ଆଉ ଅଧା ଇଞ୍ଚ ପ୍ଲସ୍ କରିକିରି ମୁଁ 14 ଇଞ୍ଚରେ ନେଇଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଆମେ ଏଠି ନେବା କାନ୍ଧ। ଯେତେବେଳେ ଡିପ୍ ନେକ୍ କରୁଛନ୍ତି, ଏଠି କାନ୍ଧ ଟିକିଏ ନାକୁ ଆପଣଙ୍କର ଖସିଯିବ। ସେଥିପାଇଁ ଏଠି 12 ଅଛି, 12ର ଅଧା 6। କାନ୍ଧ 6 ହେଲେ ଆପଣଙ୍କର କାଖ ଲମ୍ବ ମଧ୍ୟ 6.2 ହେବ। ଯେତେବେଳେ 38 ସାଇଜ୍ରେ କାଟୁଛନ୍ତି, ଏଠି 6.2 ସୁତ ନେଇଯିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଏଠି ଛାତି ନେବା। ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ। ତ ଚାରି ଭାଗରୁ ଭାଗେ ହେଲା 9.5, ପ୍ଲସ୍ 1.5 ଇଞ୍ଚ ବା 2 ଇଞ୍ଚ ରଖିବେ। ତ ମୁଁ ଏଠି 1.5 ଇଞ୍ଚ ରଖିଦେଇଛି। ତ ଫ୍ରେଣ୍ଡସ୍, ଏଠି କର୍ଣ୍ଣରରେ 1 ଇଞ୍ଚର ଆପଣ ରଖି ତଳ ଉପରେ ଅଢ଼େଇ ଅଢ଼େଇ ଇଞ୍ଚର ଏମିତି ଉପରେ ତଳେ ଦେଇ ସେପ୍ କରିନେବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଅଣ୍ଟା ଅଛି 34। 34ର ଚାରି ଭାଗରୁ ଭାଗେ 8.5 ପ୍ଲସ୍ 1 ଇଞ୍ଚ ପ୍ଲେଟ୍ ପାଇଁ, ଆଉ ଏଠି ଆମର ଫିଟିଂ ମାପ ଦେଇଦେଲି। ତାପରେ ଏକ୍ସଟ୍ରା ଆମେ 1.5 ଇଞ୍ଚ ନେଇଯିବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଲାଇନ୍ ସିଧା ଲାଇନ୍ ଡ୍ର କରି ଏହିପରି ଆମେ ମାର୍କିଂ କରିନେବା। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ କଟିଂ ସରି ଡ୍ରଇଂ କରିବା ଆମର ଗଳା। ଗଳା ଏଠି ନେବା ଡିପ୍ ନେକ୍ ଆକର୍ଡ଼ିଂ ଏଠି 2.5 ଇଞ୍ଚ। ଗଳା ଲମ୍ବା ଅଛି 10.5। 10.5ରେ ନେଇ ଏଠି ଗଳା ଚଉଡ଼ା ତଳ ଚଉଡ଼ା କରିବେ 3.5। 3.5ରେ କରି ଗୋଟିଏ ବକ୍ସ ବନେଇଦେବା। ବକ୍ସ ବନେଇଦେଲା ପରେ ତାକୁ ରାଉଣ୍ଡ ସେପ୍ ଦେଇଦେବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଗଳା ଛୋଟ କରୁଥାନ୍ତି, ହେଲେ କାନ୍ଧକୁ ଆଉ ଅଧ ଇଞ୍ଚ ବଢ଼େଇ ଦେବେ, ଯଦି 7 ଆଉ 8 ଭିତରେ କରୁଥାନ୍ତି। ଆଉ ଏଠି ଆପଣ ଯଦି ଡିପ୍ କରୁଛନ୍ତି, ଦେଖନ୍ତୁ, କାଖ ସେପ୍କୁ ଆମେ ଯେଉଁ 6 ଇଞ୍ଚରେ ବି ନେଇଥିଲେ, ଆଉ ଟିକିଏ 2 ସୁତୁ ଭିତର ପଟକୁ ଦେଇଦେବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଏମିତି କଲେ ଆଉ ବିଲକୁଲ ବି କାନ୍ଧ ଖସିବନି ଆଉ ଏକଦମ ପରଫେକ୍ଟ ଭାବରେ ଆପଣଙ୍କର ବ୍ଲାଉଜ୍ ବସିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଡିପ୍ ଗଳା କରୁଛନ୍ତି, କାନ୍ଧକୁ ଟିକେ ଛୋଟ କରି କାଟିଲେ ଆପଣଙ୍କର କାନ୍ଧ ବିଲକୁଲ ଖସିବନି କିମ୍ବା ଗଳା ଖସିବନି। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କଟିଂ କରିନେବା। ବ୍ୟାକ୍ ସାଇଡ଼୍ ଆମର କଟିଂ ହେଇଗଲା। ତ ଫ୍ରେଣ୍ଡସ୍, ସେଇ ଅନୁସାରେ ଆମେ ସିଲେଇ କଲାବେଳେ ଆମର ପ୍ଲିଟ୍ କାନ୍ଧର ସିଧା ସିଧି ଭାବେ ଆପଣ 4 ଇଞ୍ଚ ଲମ୍ବର ଅଧ ଇଞ୍ଚ ଚଉଡ଼ାର ପ୍ଲେଟ୍ ମାରିନେବେ। ଏବେ ଫ୍ରେଣ୍ଡସ୍, ଆମେ ଫ୍ରଣ୍ଟ ସାଇଡ଼୍ କାଟିବା ପାଇଁ ଯେତିକି ଆମେ ବ୍ୟାକ୍ ସାଇଡ଼୍ରେ ନେଇଥିଲେ, ତାକୁ 2 ଇଞ୍ଚ ଏକ୍ସଟ୍ରା ଚଉଡ଼ାରେ କପଡ଼ା ନେଇଯିବା। ଲମ୍ବାରେ ଦେଖନ୍ତୁ, ଯେତିକି ମୁଁ ଏକ୍ସଟ୍ରା ନେଇଥିଲି ପଟି ପାଇଁ, ମୁଁ ଆଉ ଅଧ ଇଞ୍ଚ ନ ବଢ଼େଇ ସେତିକିରେ ହିଁ 1 ଇଞ୍ଚ ଯେଉଁ ନେଇଥିଲି, ସେଇ 1 ଇଞ୍ଚ ହିଁ ସେଥିରେ ସିଧା ସିଧି ଭାବେ ତଳେ ଗାର ଦେଇଦେଲି। ଏବେ ଫ୍ରେଣ୍ଡସ୍, ଗଳାର ଆମର ଲମ୍ବା ଏଠି 6 ଇଞ୍ଚରେ ମାର୍କିଂ କରିଦେବା। ମାର୍କିଂ କରି ତାକୁ ଏପରି ସିଧା ଲାଇନ୍ ଡ୍ର କରିଦେବା। ତାପରେ ଆମେ କପଡ଼ାକୁ ଉଠେଇଦେବା। ଏବେ ଚାଲନ୍ତୁ ଆମେ ଗଳାର ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଗଳା ଅଛି, ତାକୁ ଆମେ ଡ୍ରଇଂ କରିଦେବା। ଏଠି ଆମେ ରାଉଣ୍ଡ ସେପ୍ ଦେଇଦେବା। ଏବେ କାଖର ଫ୍ରଣ୍ଟ ସାଇଡ଼୍ର ସେପ୍ ପାଇଁ ବା ଆଗ କାଖ ସେପ୍ ପାଇଁ ଏଠି ମଝାମଝି କାଖ ପାଖରେ ଅଧା ଇଞ୍ଚ ସେପ୍ କରି ତାକୁ ତଳ ଆଉ ଉପର ସାଙ୍ଗରେ ଭଲ ଭାବରେ ମିଶାଇ ଦେବେ। ତ ଏବେ ଫ୍ରେଣ୍ଡସ୍, ଆମର ଫ୍ରଣ୍ଟ ସାଇଡ଼୍ର କାଖ ସେପ୍ ହେଇଗଲା। ଏବେ ଚାଲନ୍ତୁ ଆମେ ପ୍ରିନ୍ସେସ୍ କଟ୍ର ବନେଇବା ପାଇଁ କାଖ ସାଇଡ଼୍ରେ 1 ଇଞ୍ଚ ଆଉ ତଳ ସାଇଡ଼୍ରେ 2.5 ଇଞ୍ଚ ଆପଣଙ୍କୁ କପଡ଼ା ଅଧିକା ନେବାକୁ ପଡ଼ିବ। ତ ଏମିତି ଭାବେ ଆପଣ କରି ଦେଖନ୍ତୁ ଫ୍ରେଣ୍ଡସ୍, ଅଧିକା ମିନିମମ୍ 2ରୁ 2.5 ଇଞ୍ଚ ନେବେ। କାହିଁକି ଆମର ଏଠି ଯେଉଁ ପ୍ଲିଟ୍ ଆମେ କାଟିବା ପ୍ରିନ୍ସେସ୍ କଟ୍ର, ସେଠି ଆମର 2.5 ଇଞ୍ଚରେ କାଟିବାକୁ ପଡ଼ିବ। ଏଠି ଫ୍ରେଣ୍ଡସ୍, 3.5 ଇଞ୍ଚ ମାର୍କିଂ ରଖିବେ ସାଇଡ଼୍ରୁ। ତାପରେ କାନ୍ଧରୁ ଟପ୍ ପଏଣ୍ଟ ପର୍ଯ୍ୟନ୍ତ ଏଠି 10.5ରେ ମାର୍କିଂ କରିବେ। ଏପଟେ ସାଇଡ଼୍ରେ ସେଠୁ 4.5 ଇଞ୍ଚ ରଖିବେ।
ତ ଏବେ ଆମେ ଏମିତି ଲାଇନ୍ଟିକୁ ଦେଖନ୍ତୁ, ଏମିତି ତାକୁ ମିଶାଇଦେବା ସିଧା ଲାଇନ୍ କରି କରି। ତାପରେ ଫ୍ରେଣ୍ଡସ୍, ଏଠି ଆମେ ପ୍ରିନ୍ସେସ୍ କଟ୍ର ଯେଉଁ ମେନ୍ ପ୍ଲେଟ୍ ପାଇଁ ଏଠି 2.5 ଇଞ୍ଚ ନେବେ। 2.5 ଇଞ୍ଚରୁ ନ ନେଲେ ଆପଣ ମାନେ ଚେପ୍ଟା ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଉଚ୍ଚାର ବି 2.5 ଇଞ୍ଚ ନେଇ ଏଇପରି ଏକଦମ ସ୍ମୁଥଲି ଗୋଟିଏ ସେପ୍ ଦେଇଦେବେ। ତ ଏବେ ଫ୍ରେଣ୍ଡସ୍, ଆମର କାଖର ଯେଉଁ ଆମେ ଆଣିକି ମିଶାଇବା, ଏଠି 5.5 ନେଇକରି ଏଇପରି ରାଉଣ୍ଡ ଭାବରେ ସେପ୍ ଦେଇଦେବା। ତ ଫ୍ରେଣ୍ଡସ୍, ହେଇଗଲା। ରାଉଣ୍ଡ ସେପ୍ ଦେଇଦେଲା ପରେ ଏଠି ଆମେ ଅଧା ଇଞ୍ଚର ଗୋଟେ, ଦେଖନ୍ତୁ, 2.5 ଇଞ୍ଚ ଲମ୍ବା ପର୍ଯ୍ୟନ୍ତ ଆପଣ ଏଇପରି ଏମିତି ସେପ୍ ଦେଇଦେବେ, ହେଲେ ଆପଣଙ୍କର କପ୍ ବିଲକୁଲ ଚେପ୍ଟା ହେବନି। ଏଠି ଫ୍ରେଣ୍ଡସ୍, ଉପରକୁ ଆମେ ଅଧା ଇଞ୍ଚର ପିଠି ସାଇଡ଼କୁ ଆମେ ଏଠି ସେପ୍ ଦେଇଦେବା। ଏଠି ପ୍ରିନ୍ସେସ୍ ଯେଉଁ ପ୍ଲିଟ୍ ସାଙ୍ଗରେ ମିଶାଇଦେବା, ହେଲେ ଆମର ପରଫେକ୍ଟ ବ୍ଲାଉଜ୍ କଟିଂ ହେଇଯିବ। ତ ଫ୍ରେଣ୍ଡସ୍, ଏମିତି ଇଜି ଉପାୟରେ ଆପଣମାନେ ନିଶ୍ଚିତ କଟିଂ କରନ୍ତୁ, ହେଲେ ଆପଣଙ୍କର ବ୍ଲାଉଜ୍ ପୁରା ଫିଟିଂ ରହିବ। ତ ଯେଉଁ ଭଉଣୀମାନଙ୍କର 38 ସାଇଜ୍ କରିବାର ଥିବ, ସେମାନେ ଏଇ ମେଜରମେଣ୍ଟର କରି ବ୍ଲାଉଜ୍ ପିନ୍ଧନ୍ତୁ ଆଉ ତାପରେ ମୋତେ କହିବେ। ଏମିତି ଦେଖନ୍ତୁ, ଯଦି କପ୍ ଅଧିକା ବଡ଼ ହେଇଥିବ, ଯେଉଁ 2.5 ଇଞ୍ଚ ଜାଗାରେ ପ୍ଲିଟ୍ ଆପଣ 3 ଇଞ୍ଚ ନେଇଯିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ପ୍ରିନ୍ସେସ୍ କଟ୍ର ଯେଉଁ କପ୍ଟି ଆମେ କଟିଂ କରିଦେବା। ଏଠି କପଡ଼ା କଟିଂ କରି ଏଠି ବାହାର କରିଦେବା। ତାପରେ ମେନ୍ ପ୍ଲେଟ୍କୁ କଟିଂ କରିନେବା ସେଇ ଅନୁସାରେ। ଫ୍ରେଣ୍ଡସ୍, ଏବେ ଆମେ ପରେ ଆମକୁ କାଟିବାକୁ ପଡ଼ିବ ଆପଣଙ୍କର ନେଟ୍ କପଡ଼ା। ତ ଏବେ ଫ୍ରେଣ୍ଡସ୍, ଆମେ ଗଳା କଟିଂ କରିଦେବା। ଫ୍ରଣ୍ଟ ସାଇଡ଼୍ର ଗଳା କଟିଂ ହେଇଗଲା। ଏବେ ପିସ୍ ଗୁଡ଼ିକୁ ଆମେ ସାଇଜ୍ କରିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରିନ୍ସେସ୍ କଟ୍ରେ ଏମିତି ପୁରା ଆକୁରେଟ୍ ଏଇଠି ହେଉଛି ସୁନ୍ଦର ପରଫେକ୍ଟ ପ୍ରିନ୍ସେସ୍ କଟ୍ର କଟିଂ। ଯଦି ଏଇପରି ଆପଣ କଟିଂ କରିବେ, ଆପଣ ବ୍ରା କଟ୍ ବି ଫେଲ୍ ମାରିଯିବ, ଭଲ ଭାବରେ ଆପଣ ଫିଟିଂ ଦେଇପାରିବେ। ତ ଏବେ ଫ୍ରେଣ୍ଡସ୍, ହାତ କଟିଂ କରିବା। ହାତ ପାଇଁ ଦେଖନ୍ତୁ, କପଡ଼ା ଏଠି ଚାରି ଫୋଲ୍ଡରେ ରହିବ। ତ ଦେଖନ୍ତୁ, ଦୁଇ ଫୋଲ୍ଡରେ ଅଛି, ତାକୁ ଆମେ ଆଉ ଦୁଇ ଫୋଲ୍ଡ କରିଦେଲେ ଚାରି ଫୋଲ୍ଡ ହେଇଗଲା, ମାନେ ଦୁଇଟି ଯାକ ହାତ ବାହାରିବ। ଏଠି ଦେଖନ୍ତୁ, ହାତ ମହୁରି ବନ୍ଦ ପାଖ ପାଖରୁ ମାପି ଆଣିବେ। ଏଠି 13 ଅଛି, 13ର ଅଧା 6.5ରେ ନେଲି। ଲମ୍ବା 6 ଅଛି, ଆଉ ଅଧା ଇଞ୍ଚ ପ୍ଲସ୍ କରି ଆମେ 6.5 ଲମ୍ବା ରଖିନେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସିଧା ଲାଇନ୍ ଡ୍ର କରିନେବା ଗୋଟେ। ତାପରେ ଆମେ କାଖ ସେପ୍ ଦେବା। କାଖ ସେପ୍ ପାଇଁ ଫ୍ରେଣ୍ଡସ୍, ଏଠି 3 ଇଞ୍ଚର କରିବେ। ଛୋଟ ହାତ ଥିଲେ 3 ଇଞ୍ଚର ସେପ୍ ଦେଇ ଏଠି କାଖ ପାଖରେ ଆମର ମହୁରିଟି ସେଠି 6.5 ଅଛି, ଏଠି 7.5 ରହିବ। 7.5 ରଖି ଏମିତି ଆମେ ଫିଟିଂ ମାପ ଦେଇଦେବା। ତାପରେ ଏକ୍ସଟ୍ରା କପଡ଼ାର ମାପ ଦେଇଦେବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ ଦେଇଦେବା କାଖର ସେପ୍। କାଖ ସେପ୍ ଆପଣ ଯଦି ଫୋଲ୍ଡ ହେଇକି ଅଛି, ତାଠୁ 3 ଇଞ୍ଚ ଛାଡ଼ିକରି ଆପଣ ଡାଉନ୍ ଷ୍ଟାର୍ଟ କରିବେ। ତାପରେ ଏଠି ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଇ ଆମେ ହାତକୁ କଟିଂ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଆପଣମାନଙ୍କୁ କଟିଂ କରିବାକୁ ପଡ଼ିବ। ଯଦି ଏମିତି ଫିଟିଂ କଟିଂ କରିବେ, ଆପଣଙ୍କର ମାନେ ଫିଟିଂ ନିଶ୍ଚିତ ହେବ। ଯେଉଁ ବିଗିନର ଭଉଣୀମାନେ ଆମର ଶିଖୁଛନ୍ତି, ନିଜ ପାଇଁ ଜରୁର ଟ୍ରାଏ କରି ଦେଖିବେ। ଏବେ ଫ୍ରେଣ୍ଡସ୍, ସି ହାତ ପାଇଁ, ଶ୍ରୀ ସି ଡିଜାଇନର ହାତ ପାଇଁ ଏଠି ଦେଖନ୍ତୁ, ଲମ୍ବାରେ ମୁଁ 3 ଇଞ୍ଚ ନେଲି, ଚଉଡ଼ାରେ ଦେଢ଼, ସରି, 2 ଇଞ୍ଚ ନେଇ ତାକୁ ଏହିପରି ଭାବେ ସେପ୍ ସ୍ମୁଥଲି ଯେମିତି ସି ଟାଇପ୍ର, ମାନେ ହାଫ୍ ସିର ଏଠି କରିଦେବା। ଯେତେବେଳେ ଆମେ ଖୋଲିବା, ତାହା ଭଲ ଭାବରେ ରାଉଣ୍ଡ ହେଇକି ରହିବ। ତ କଷ୍ଟମର ଡିମାଣ୍ଡ ଅନୁସାରେ ଆମକୁ ବି କରିବାକୁ ପଡ଼େ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଅସ୍ତର କପଡ଼ା କଟିଂ ହେଇଗଲା। ସେହିପରି ଆପଣ ନେଟ୍ କପଡ଼ା ଯେତେବେଳେ ପକାଉଛନ୍ତି, ପ୍ଲେନ୍ କପଡ଼ା ବେଶୀ ଉପରକୁ ଉଠେଇବେନି, ନହେଲେ ବ୍ଲାଉଜର ଲୁକ୍ ଖରାପ ଦେଖାଯିବ। ଟିକିଏ ଅଧା ଇଞ୍ଚ ତଳକୁ ରଖି ଆପଣ କପଡ଼ା କଟିଂ କରିବେ। ଏବେ ଗଳାକୁ କଟିଂ କରି ଆମେ ବାହାର କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ଏବେ ଫ୍ରଣ୍ଟ ସାଇଡ଼୍ର ଯେମିତି ଡବଲ୍ ଫୋଲ୍ଡରେ ନେଇକରି ସାଇଡ଼୍ରୁ ଯେମିତି ଆପଣ ଆଡ଼ଜଷ୍ଟ କରି କପଡ଼ା କମ୍ ଖର୍ଚ୍ଚ ହେବ, ସେହିପରି ଆପଣ କଟିଂ କରିବେ। କାହିଁକି ଆଗକୁ ଆମର ଅଲଗା ପିସ୍ ଗୁଡ଼ିକ ପ୍ରିନ୍ସେସ୍ କଟ୍ର ବି ଏଠି କଟିଂ କରିବାର ଅଛି। ତ ଏଠି ପ୍ରିନ୍ସେସ୍ କଟ୍ର ଯେଉଁ କପ୍ଟି ଆମେ ଏଠି କଟିଂ କରିନେବା। କପଡ଼ା ସବୁବେଳେ ଏଠି ଦୁଇ ଫୋଲ୍ଡ ରହିବ। ଏଗୁଡ଼ିକ ସବୁ ପଟୁ ଖୋଲା ଅଛି, ତେଣୁ ଯେଉଁ ସାଇଡ଼୍ରୁ ଆପଣ କଟିଂ କରିପାରିବେ, କିନ୍ତୁ ବ୍ୟାକ୍ ସାଇଡ଼୍ର ଆପଣଙ୍କ ପିଠି ସାଇଡ଼୍ ବନ୍ଦ ଥାଏ, ସେଥିପ୍ରତି ଦୃଷ୍ଟି ଦେବେ। ଏବେ ଫ୍ରେଣ୍ଡସ୍ ହେଇଗଲା। ଏବେ ଚାଲନ୍ତୁ ହାତ କଟିଂ କରିବା। ହାତ ପାଇଁ ସେହିପରି ଆମେ ଚାରି ଫୋଲ୍ଡରେ କପଡ଼ା ନେଇ, ଯେମିତି ସେଠି ଚାରି ଫୋଲ୍ଡରେ ନେଇଥିଲେ ଦୁଇଟି ଯାକ ହାତ ପାଇଁ, ଏମିତି ଆମେ କଟିଂ କରିନେବା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରିବା ସିଲେଇ। ସିଲେଇ ଷ୍ଟାର୍ଟ କରିବା ବେଳେ ଫ୍ରେଣ୍ଡସ୍, ପ୍ରଥମେ ବ୍ୟାକ୍ ସାଇଡ଼୍ରେ ଆମେ କରିବା। ତ ବ୍ୟାକ୍ ସାଇଡ଼୍ କଲାବେଳେ ଫ୍ରେଣ୍ଡସ୍, ପ୍ରଥମେ ଆମେ ଅଣ୍ଟା ଏଠି କରିବା। ଯେଉଁ ପ୍ଲେନ୍ କପଡ଼ା ନେଟ୍ର ଥିଲା, ତାକୁ ଆମେ ତଳେ ଦେଖନ୍ତୁ ଏତିକି ରଖିଦେଇଛି ମୁଁ। ତାକୁ ତଳେ ସେଇଥିରେ ଆଉ ପଟି ଲଗାଇବାକୁ ପଡ଼ିବନି। ଆପଣ ପ୍ରଥମେ ଯେତିକି ଆମର ଅସ୍ତର ଅଛି, ସେ ଅସ୍ତର ବରାବରରେ ପ୍ରିଣ୍ଟେଡ଼ କପଡ଼ାକୁ ରଖିବେ। ଗୋଟିଏ ସିଲେଇ ମାରିଦେବେ। ତା ଉପରେ ସିଲେଇ ମାରି ତାକୁ ଭିତରକୁ ଆମେ ଫୋଲ୍ଡ କରିଦେବା। ଏଠି ଯେତେବେଳେ ଆପଣ ଇଏର ନେଟ୍ କପଡ଼ାରେ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ପୁରା ମ୍ୟାଚିଂ ସୂତାର ଧ୍ୟାନ ଦେବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ଏଠି ଗୋଟିଏ କଥା କହିବାକୁ ଭୁଲିଗଲି। ଆପଣ ଭାବୁଥିବେ ଏଠି ରେଡ଼୍ କଲର୍ରେ ଆପଣ କାହିଁକି ଏତେ ଡାର୍କ କଲର୍ ଦେଇଛନ୍ତି। ତ ଏଠି ମୋର କଷ୍ଟମର ଡିମାଣ୍ଡ ଥିଲା କି ତାର ସେ ଭୁଲରେ ଲାଲ କପଡ଼ା ନେଇ ଆସିଛି, ତା ଶାଢ଼ୀ ଡାର୍କ କଲର୍ ଅଛି। ସେଥିପାଇଁ ମୁଁ ଏଠି ଡାର୍କ କଲର୍ ଦେବାକୁ ମୋତେ ପଡ଼ିଲା ତା ରିକ୍ୱେଷ୍ଟ ଯୋଗୁଁ। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ କରିବେ, ନିଜର ନେଟ୍ର ଯେଉଁ କପଡ଼ା ଆଣିବେ, ତା'ର ମ୍ୟାଚିଂ ଅନୁସାରେ ହିଁ କରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଡବଲ୍ ଫୋଲ୍ଡ କରି ଆମେ ତାକୁ ଯେଉଁ ସିଲେଇ ପକାଇଥିଲେ, ତ ଟିକେ ନାକୁ ଯେମିତି ଅସ୍ତର ମୋଡ଼ି ହେଉଥିବ ଭିତରକୁ, ସେହିପରି ଆପଣମାନେ ଏମିତି ସିଧା ସିଲେଇ କରିଦେବେ ମେସିନରେ। ଏଠି ଆପଣଙ୍କୁ ଆଉ ହାତ ସିଲେଇ କରିବାକୁ ପଡ଼ିବନି। ତ ଏବେ ଫ୍ରେଣ୍ଡ, ସାଇଡ଼ରୁ ଆମେ କଟିଂ କରିଦେବା। ସାଇଡ଼ରୁ କଟିଂ କଲା ପରେ ଏବେ ଦେଖନ୍ତୁ, ଆମେ ଅସ୍ତର ସହିତ ପୁରା ଫୁଲ୍ ନେଟ୍ ବ୍ଲାଉଜକୁ ବଡ଼ିକୁ ଆମେ ଆଟାଚ୍ କରିନେବା। ଏହିପରି ଯେତେବେଳେ ଆଟାଚ୍ କରୁଛନ୍ତି, ଆପଣ ପ୍ଲେନ୍ କରି ହାତରେ ହାତରେ ପ୍ଲେନ୍ କରି କରି ଆଟାଚ୍ କରନ୍ତୁ କି ଯେମିତି ଭିତରେ କୌଣସି ଫୋଲ୍ଡ ବା କୁଚି ନ ରହେ। ଏବେ ଦେଖନ୍ତୁ, ଏହିପରି ବାଁ ହାତରେ ଆପଣଙ୍କୁ ପ୍ଲେନ୍ କରିବାକୁ ପଡ଼ିବ ଆଉ ଡାହାଣ ହାତରେ ସେପ୍ ଦେବାକୁ ପଡ଼ିବ। ତ ଏବେ ହେଇଗଲା ଫ୍ରେଣ୍ଡସ୍, ଚାରିପଟ ସିଲେଇ କରି ଏବେ ଏକ୍ସଟ୍ରା କପଡ଼ାକୁ କଟିଂ କରି ଆମେ ବାହାର କରିଦେବା। ଦେଖନ୍ତୁ, କାନ୍ଧ, କାଖ, ଗଳା ଏସବୁର ବାହାର କରିଦେବେ। ତ ଫ୍ରେଣ୍ଡସ୍, ବହୁତ ମେହନତ ପରେ ଆପଣମାନଙ୍କ ଏତେ ସୁନ୍ଦର ବ୍ଲାଉଜ୍ ଆପଣମାନେ ବି ଦେଖନ୍ତୁ ଆଉ ନିଜର ଆଇଡ଼ିଆ ବି ଲଗାନ୍ତୁ। ଆପଣଙ୍କର ଯଦି ଅଲଗା କିଛି ଡିଜାଇନ୍ କରିବାର ଥିବ, ଏଇସବୁ ମେଥଡ଼ରେ ଆପଣ କରିପାରିଲେ ଅଲଗା ଡିଜାଇନ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ବୁଝନ୍ତୁ ଆଉ ଦେଖନ୍ତୁ। ଏବେ ଫ୍ରେଣ୍ଡସ୍, ଆମେ ପ୍ଲେଟ୍ ଦେଇଦେବା। କାନ୍ଧ ସିଧା ସିଧି ଏଠି ଅଧା ଇଞ୍ଚ ଚଉଡ଼ାରେ ଆଉ 3.5 ଇଞ୍ଚ ଲମ୍ବରେ ଏହିପରି ଉପରୁ ତେର୍ଛା ଭାବରେ ଆମେ ପ୍ଲେଟ୍ ମାରିନେବା। ଏମିତି ବହୁତ ବ୍ଲାଉଜରେ ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଯେଉଁ ପ୍ରିନ୍ସେସ୍ କଟ୍ର ଯେଉଁ ଫ୍ରଣ୍ଟ ସାଇଡ଼୍ରେ ଏଇଠି ଆମେ ଦୁଇ ଭାଗ କରିଦେବା ଆମର ଗଳାକୁ। ତାକୁ ଏମିତି ସାମ୍ନାସାମ୍ନି ରଖି ଆପଣ ପ୍ରଥମେ ଆଟାଚ୍ କରିବା ପାଇଁ ଏମିତି ସାମ୍ନାସାମ୍ନି ରଖିଦେବେ, ନହେଲେ ଓଲଟା ହେଇଯିବ, ହେଲେ ଆପଣ ଅସୁବିଧାରେ ପଡ଼ିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ସାମ୍ନାସାମ୍ନି ରଖି ଆପଣ ସିଲେଇ କରିବେ, ସିଧା ପଟେ ସିଧା, ଓଲଟା ପଟେ ଓଲଟା। ଏଇ ଦେଖନ୍ତୁ, ସିଧା ପଟକୁ ଉପରକୁ ରଖିକରି ଏହିପରି ଜଏଣ୍ଟ କରିଦେବା। ଏହିପରି ଭାବେ ମୁଁ ଦୁଇଟି ଯାକ ପିସ୍, ଗଳା ପିସ୍ଟି ଆଉ ଆମର ପ୍ରିନ୍ସେସ୍ କଟ୍ର ଯେଉଁ କପ୍ ସାଇଡ଼ଟି, ତାକୁ ଦୁଇଟି ଯାକ ଅସ୍ତର ସହିତ ଜଏଣ୍ଟ କରିଦେଲି। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ପ୍ରିନ୍ସେସ୍ କଟ୍ର ଦେଇଦେବା, କପ୍ ସେଟିଂ କରିବା। ତ ଏବେ ଫ୍ରେଣ୍ଡସ୍, ଆମେ କ'ଣ କରିବା? ତଳୁ ହିଁ ସବୁବେଳେ ଯେତେବେଳେ ପ୍ରିନ୍ସେସ୍ କଟ୍ କରୁଛନ୍ତି, ଆପଣ ତଳୁ ଏମିତି ଲଗେଇ ନେଇ ଆସିବେ, ଉପରୁ ଲଗେଇବେନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ତାକୁ ଡବଲ ସିଲେଇ କରି ପକ୍କା କରିଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, କପ୍ ଆମର ସୁନ୍ଦର କପ୍ ହେଇକି ପ୍ରିନ୍ସେସ୍ କଟ୍ର ବସିଛି। ଆଉ ତଥାପି ଯଦି କପ୍ ଆପଣଙ୍କର ଲେଡ଼ିଜ୍ମାନଙ୍କର ଯେମିତି ଟିକେ ନାକୁ ଫିଟିଂ ହୁଏନି, ହେଲେ ଆପଣ ଏଠି ଯେଉଁ 10.5 ପାଖାପାଖି ଆମେ ନେଇଥିଲେ ଟପ୍ ପଏଣ୍ଟ, ସେଇଠି ଆମେ ଛୋଟିଆ ଗୋଟେ ପ୍ଲିଟ୍, ଗୋଟେ 2.5 ଇଞ୍ଚ ଲମ୍ବା ଆଉ ଅଧା ଇଞ୍ଚରୁ କମ୍ ଚଉଡ଼ାରେ ଗୋଟିଏ ମଝିରେ ମଝାମଝି, ମାନେ 10.5 ଯେଉଁଠି ନେଇଥିଲେ ଟପ୍ ପଏଣ୍ଟ, ସେଇ ପାଖାପାଖି ଗୋଟେ ପ୍ଲେଟ୍ ମାରିଦେବେ। ହେଲେ ଆମର ପପ୍ଟି କେତେ ସୁନ୍ଦର ଭାବରେ ଦେଖନ୍ତୁ ଉଠିକରି ରହୁଛି। ଏହିପରି ଭାବେ ଦୁଇଟି ଯାକ ସାଇଡ଼୍ର ଫ୍ରେଣ୍ଡସ୍ ଆମେ ଜଏଣ୍ଟ କରିନେବା। ଜଏଣ୍ଟ କରି ତାକୁ ସେହିପରି ପ୍ଲେଟ୍ ଲଗେଇ ନେବା। ତ ଫ୍ରେଣ୍ଡସ୍, ଏପଟ ସାଇଡ଼୍ ବି ମଧ୍ୟ ମୁଁ ସେହିପରି ଜଏଣ୍ଟ କରିନେଉଛି। ତ ଆପଣମାନେ ନିହାତି ଧ୍ୟାନ ଦେଇ ଦେଖିବେ। ଯେତେ ଧ୍ୟାନ ଦେଇ ଦେଖିବେ ଆଉ ବୁଝିବାକୁ ଚେଷ୍ଟା କରିବେ, ଆପଣମାନଙ୍କର ସେତିକି ଭଲ ଭାବେ ହେବ। ଆରାମସେ ଆପଣ ଘରେ ରହିକରି ଦିନକୁ ମିନିମମ୍ 200ରୁ 300 ଟଙ୍କା କମେଇ ପାରିବେ, ରୋଜଗାର କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ମୋର ଏ ଛୋଟ ପ୍ରୟାସ, ମୁଁ କେତେ ପରିଶ୍ରମ କରୁଛି ଆଉ ଘରୁ ଗାଳି ଶୁଣି ଶୁଣି। ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ବୁଝନ୍ତୁ। ଯଦି ମୋର ଯେତିକି ସବସ୍କ୍ରାଇବର ବର୍ତ୍ତମାନ 7000 ପାଖାପାଖି ପହଞ୍ଚିବାକୁ ଗଲାଣି, ଯଦି ସେଥିରୁ 700 ଭଉଣୀ ଯଦି ମୋର କରିପାରିବେ ନିଜ ପାଇଁ ଚାହେ ଅନ୍ୟ ପାଇଁ, ତ ମୁଁ ବହୁତ କୃତଜ୍ଞ ହେବି, ମୋର ପରିଶ୍ରମ ସଫଳ ହେବ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଲାଗିଛି ଆପଣମାନଙ୍କ ଭଲ ପାଇଁ। ଆପଣମାନେ ଜରୁରୀ ମୋ ସାଥିରେ ରୁହନ୍ତୁ ଆଉ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ପୁରା ଦେଖନ୍ତୁ। ଏବେ ଫ୍ରେଣ୍ଡସ୍, ଯେତିକି ସାଇଡ଼୍ରେ ଆମେ ଏଠି ଲଗେଇ ଦେଇଥିଲେ, ପ୍ଲେଟ୍ ମାରିଥିଲେ, ସେପଟ ସାଇଡ଼୍ ବି ସେଇଠି ଆମେ ଏମିତି ତାକୁ ମାପି କରି ପ୍ଲେଟ୍ ଏମିତି ଛୋଟିଆ ଗୋଟେ ପ୍ଲେଟ୍ ମାରିଦେବା। ମାରିଦେଲେ ଆମର ଭଲ ଭାବରେ ଫ୍ରେଣ୍ଡସ୍, ଯେଉଁ ପ୍ରିନ୍ସେସ୍ କଟ୍ର କପ୍ଟି ଭଲ ଭାବରେ ପପ୍ ହେଇ ରହିବ ଆଉ ଆପଣଙ୍କର ଫିଟିଂ ହେବ। ଏବେ ଫ୍ରେଣ୍ଡସ୍, ବଟମ୍ ପଟି, କାଜ ପଟି ଏଠି ଲଗେଇଦେବା। ଭିଡ଼ିଓ ଅଲରେଡ଼ି ଏତେ ଲମ୍ବା ହେଇଗଲାଣି, ମୁଁ ଖାଲି ଆପଣଙ୍କୁ ଦେଖାଇ ଦେଉଛି। ତ ବଟମ୍ ପଟି ଯେଉଁଠି ରହିବ ବା ଆମର ହାଇ ହୁକ୍ ଯେଉଁଟା ପଟି ରହିବ, ସେଇଠି ହେଉଛି ଆପଣ ବଢ଼ା ପଟି କରିବେ। ତ ଏଠି ଆପଣ ନେଟ୍ କପଡ଼ାରେ ଥିଲେ ପ୍ଲେନ୍ କପଡ଼ାରେ ହିଁ ପଟି ଦେଇଦେବେ, ନହେଲେ ନାହିଁ ହୁକ ଲଗେଇଲା ବେଳକୁ ସବୁ ଖରାପ ହେଇଯିବ। ଆଉ ଏଠି ହୁକ ପଟିଟି ଆପଣ ଏମିତି ଭିତରକୁ ଫୋଲ୍ଡ କରିବେ। ଏହିପରି ମାପି କରି ଦେଖିବେ କେତେ ଏକ୍ସଟ୍ରା କପଡ଼ା ଯଦି ହେଉଛି ଆଗ ପଛ ହେଲେ ତାକୁ କଟିଂ କରି ସମାନ କରିଦେବେ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଅଣ୍ଟାରେ ଲଗେଇବା ପଟି। ଅଣ୍ଟାରେ ପଟି ଲଗେଇଲା ବେଳେ ଫ୍ରେଣ୍ଡସ୍, ତାକୁ ଟିକିଏ 1 ଇଞ୍ଚ ଲମ୍ବାରେ ବଢ଼େଇକିରି ନେଇଥିବେ କି ଭିତରକୁ ଫୋଲ୍ଡ କରିବା। ତ ଏମିତି ଚଉଡ଼ାରେ 1.5 ଇଞ୍ଚ ଆଉ ଲମ୍ବାରେ ଯେତିକି ଅଛି ତାଠୁ 1 ଇଞ୍ଚ ଅଧିକା କରି ମୁଁ ପଟି ନେଇଥିଲି। ଏବେ ଫ୍ରେଣ୍ଡସ୍, ସିଲେଇ କରି ତାପରେ ପଟି ଉପରେ ଚାପ ସିଲେଇ ପକାଇଦେବେ। ତାପରେ ତାକୁ ଭିତରକୁ ଡବଲ୍ ଫୋଲ୍ଡ କରି ଏହିପରି ଭାବେ ସିଲେଇ କରିନେବେ। ଏହିପରି ଭାବେ ଫ୍ରେଣ୍ଡସ୍, ଦୁଇଟି ଯାକ ସାଇଡ଼୍ ସିଲେଇ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦୁଇଟି ଯାକ ସାଇଡ଼୍ ଆମେ ସିଲେଇ କରିଲା ପରେ ଏବେ ତାକୁ କ'ଣ କରିବା ନା, ଆମେ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ସିଧାକୁ ସିଧା ରଖିବେ। ଆମେ ଏବେ କାନ୍ଧ ଜଏଣ୍ଟ କରିଦେବା। କାନ୍ଧ ଜଏଣ୍ଟ କଲାବେଳେ ଫ୍ରେଣ୍ଡସ୍, ଦୁଇଟି ଯାକ ସେମିତି ସାମ୍ନାସାମ୍ନି ରଖିକରି ଦେଖନ୍ତୁ କାନ୍ଧ ଜଏଣ୍ଟ କରିଦେବେ। ତାକୁ ଲେଉଟେଇ ପୁଣି ଡବଲ୍ ସିଲେଇ ପକାଇଦେବେ। ଏବେ ଫ୍ରେଣ୍ଡସ୍, ଆମର କାନ୍ଧ ସିଲେଇ ହେଇଗଲା। କାନ୍ଧ ସିଲେଇ ହେଲା ପରେ ଆପଣ ଚେକ୍ କରିନେବେ ଆପଣଙ୍କର କାନ୍ଧ ଛୋଟ ବଡ଼ ତ ହେଇନି। ଯଦି ଛୋଟ ବଡ଼ ହେଇଥାଏ, ତାକୁ କଟିଂ କରି ସମାନ କରିଦେବେ। ତ ଫ୍ରେଣ୍ଡସ୍, ହେଇଗଲା। ଏବେ ଦେଖନ୍ତୁ, ଚାଲନ୍ତୁ ଆମେ ଗଳାରେ ଲଗାଇବା ପଟି। ପଟି ପାଇଁ ଫ୍ରେଣ୍ଡସ୍, ଆପଣ କ୍ରସ୍ କପଡ଼ାକୁ କଟିଂ କରି ଆପଣଙ୍କର ଏମିତି ବ୍ଲାଉଜରେ ବହୁତ ଆଗରୁ ଦେଖାଯାଇଛି, ଏମିତି 2 କ୍ୱାର୍ଟର ଡିଷ୍ଟାନ୍ସ ରଖି ଏମିତି ସିଲେଇ କରିନିଅନ୍ତୁ ପଟିକି। ତାପରେ ଛୋଟ ଛୋଟ କଟ୍ ଲଗେଇ ଟର୍ନ ଜାଗାମାନଙ୍କରେ ଆପଣ ପଟିଟିକୁ କଟି ଦିଅନ୍ତୁ, ଯେମିତିକି ତେରଛାରେ କଟିଂ କରିବେ, ଯେମିତି ସିଲେଇ ଟଚ୍ ନ କରେ। ତାପରେ ଭିତରକୁ ଫୋଲ୍ଡ କରି ଯେତିକି ଚଉଡ଼ାରେ ଆପଣଙ୍କର ଭିତରକୁ ପଟିଟି ଲଗେଇବାର ଥିବ, ଆପଣ ସେତିକି ଚଉଡ଼ାରେ ଧରି ସମାନ ଦୂରତାରେ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତା ଉପରେ ଚାପ ସିଲେଇ ପକାଇ ନେବେ। ଇଆଡ଼େ ଫୋଲ୍ଡ ବି କରିନେବେ ଜଷ୍ଟ, ତାପରେ ଆପଣ ଚାପ ସିଲେଇ ପକାଇଦେବେ। ତ ଦେଖନ୍ତୁ, ହେଇଗଲା ଏବେ ଚାପ ସିଲେଇ। ତାକୁ ପୁଣି ଭିତରକୁ ଫୋଲ୍ଡ କରି ଆମେ ଏଠି ହେମ୍ ନ କରି ଡାଇରେକ୍ଟ ମେସିନରେ ମାରିଦେବା। କାହିଁକି ନା ଏଠି ପ୍ରିଣ୍ଟ କପଡ଼ା ଅଛି ଆଉ ଏବେ ଆଜିକାଲି ଏତେ ହେମିଂ କରୁନାହାନ୍ତି ଫ୍ରେଣ୍ଡସ୍ ଏମିତି। ତ ଏବେ ଦେଖନ୍ତୁ, ଏମିତି ତାକୁ ଭିତରକୁ ପଟିଟି ଫୋଲ୍ଡ କରି ପଟିର ଅପୋଜିଟ୍ ସାଇଡ଼୍ରେ ଆମେ ଏମିତି ସିଲେଇ କରି ପଟିକୁ ଚିପକେଇ ଦେବା। ତ ହେଇଗଲା ଫ୍ରେଣ୍ଡସ୍, ଆମର ଗଳାର ପଟି ଲଗା ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ କ'ଣ କରିବା, ଆମେ ହାତ ପାଖକୁ ଯିବା। ହାତ ଆମର ସି ଡିଜାଇନ୍ କେମିତି କରିବା ଆଉ ସେଥିରେ ପୁଣି ଡୋରି ଲଗେଇବାକୁ କହିଛି, ଲଟକନ ବି। ତ ସେଥିପାଇଁ ଫ୍ରେଣ୍ଡସ୍, ଆମେ ଏମିତି ଡିପ୍ ଗଳାରେ ପିନ୍ଧିଲେ ଅବଶ୍ୟ ଭଲ ଦେଖାଯାଏ ଯେ ଯିଏ ପିନ୍ଧିଲେ ସେ କମ୍ ଏଜ୍ରେ ହେଇଥିଲେ ତାଙ୍କୁ ଭଲ ଦେଖାଯାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହିଁବେ ଟ୍ରାଏଲ୍ କରିପାରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଆମେ ଡ୍ରଇଂ କରିକି ରଖିଥିଲେ ତାକୁ ଏବେ ଆମେ ମଝିରୁ କଟିଂ କରିନେବା। କଟିଂ କରିନେଇ ତାକୁ ଦୁଇ ପ୍ରସ୍ତରେ ଯେଉଁ ଥିବ ତାକୁ ଖୋଲିଦେବେ। ଖୋଲିଦେଲା ପରେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସିଧା ପଟେ ଅସ୍ତର ଯେଉଁ ନେଟ୍ କପଡ଼ାର ସିଧା ପଟେ ଅସ୍ତରକୁ ରଖିବେ। ତାପରେ ଏଠି ଫ୍ରେଣ୍ଡସ୍, ଆମେ ଏଠି କ'ଣ ସେ ଲଟକନ ପାଇଁ ଡୋରି ବନେଇଦେବା। ଡୋରି ବନେଇବା ପାଇଁ ଫ୍ରେଣ୍ଡସ୍, ଏଠି ଆପଣ 1.2 ଚଉଡ଼ାର ଆଉ ଆପଣଙ୍କର ଯେତିକି ଲମ୍ବା ରଖିବାକୁ ଥିବ ଆପଣ ସେତିକି ଲମ୍ବା ଏଠି ରଖିବେ। ମିନିମମ୍ ଆପଣଙ୍କର ଟିକେ ବାନ୍ଧିବାକୁ ପଡ଼ିବ ଆଉ ଟିକେ ଝୁଲିବାକୁ ରହିବାକୁ ହେଲେ ମିନିମମ୍ 6ରୁ 7 ଇଞ୍ଚ ହେଇଗଲେ ବି ଚଳିଯିବ। ହେଲେ ଆପଣ ଏହିପରି ଭାବେ ଦେଖନ୍ତୁ, ଏଠି ଡୋରି ବନେଇବା ପାଇଁ କପଡ଼ାକୁ ଦୁଇ ଫୋଲ୍ଡ କରି ସିଧା କପଡ଼ାରେ ଆପଣ ଏମିତି ଡୋରି ବନେଇ ପାରନ୍ତି। ତାପରେ ଛୁଞ୍ଚିରେ 4 ପ୍ରସ୍ତ ସୂତା ରଖି ଏଠି ଡୋରିକୁ ଆମେ ପାଲଟି କରିଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଡୋରି ତ ଆପଣମାନେ ଜାଣିଛନ୍ତି ଆଉ କେମିତି ପାଲଟି କରାହୁଏ, ଆପଣମାନେ ଆଗରୁ ବି ମୁଁ କେତେଥର କହିଛି। ହେଲେ ବି ଫ୍ରେଣ୍ଡସ୍, ଆପଣ ନେଟ୍ କପଡ଼ାରେ କେମିତି କରିବେ? ନେଟ୍ କପଡ଼ାରେ ଇଜିଲି ହେଇଯାଏ, ସେମିତି କିଛି ଆପଣଙ୍କୁ କଷ୍ଟ ହେବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଆପଣ ପତଳାରୁ ପତଳା ଡୋରି ଏଇ ମେଥଡ଼ରେ କରିପାରିବେ। ତ ଏବେ ଦେଖନ୍ତୁ, ଏମିତି ଧୀରେ ଧୀରେ କରି ଟାଣିଦେଲେ ଆପଣଙ୍କର ଇଜିଲି ଡୋରିଟି ପାଲଟି ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଡୋରିଟି ପାଲଟି ହେଇଗଲା। ଏବେ ତାକୁ ଯେତିକି ଆପଣ ଲମ୍ବା ରଖିବାକୁ ଚାହୁଁଥିବେ, ସେତିକି ଲମ୍ବା ରଖିନେବେ। ମୁଁ ଏଠି 7 ଇଞ୍ଚ ଲମ୍ବା ରଖିଛି। ତ ସେଇ ଅନୁସାରେ ଆପଣ କଟିଂ କରିଦେବେ। କଟିଂ କରି କରି ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଏଠି ଆଟାଚ୍ କରିନେବି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ଆପଣ ତଳୁ ଷ୍ଟାର୍ଟ କରିବେ ସିଲେଇ। କେଉଁଠି କେମିତି ସିଲେଇ ହେଉଛି, ଆପଣ ପୁରା ଧ୍ୟାନ ସହକାରେ ଦେଖନ୍ତୁ। ଏବେ ଦେଖନ୍ତୁ, ତା ଭିତରେ ପଟେ ଆମେ ଏମିତି ଦେଇଦେବା, ଡୋରିକୁ ରଖିଦେବା ପୁରା କର୍ଣ୍ଣରରେ। କର୍ଣ୍ଣରରେ ଦେଇକରି ତାପରେ ଛୁଞ୍ଚି ଷ୍ଟେବୁଲ୍ ରଖି ଏମିତି ବୁଲେଇବା। ବୁଲେଇ କରି ଫ୍ରେଣ୍ଡସ୍, ଆମେ ଏମିତି ତ ବେଶୀ କିଛି ଡିଜାଇନ୍ ନାହିଁ, ଏଠି ଗୋଲ ଅଛି ବା ଏମିତି ଆପଣ ସି ଡିଜାଇନ୍ ଯେଉଁ କହିପାରିବେ। ତ ତାକୁ ପୁଣି ସେ କର୍ଣ୍ଣର ପର୍ଯ୍ୟନ୍ତ ଆଣିବା। ଏଠି ବି ସେ ଡୋରି ଭିତରେ ପୂରେଇ କରି ତାପରେ ତାକୁ ଆମେ ସେ କର୍ଣ୍ଣରରେ ହିଁ ଟିକେ ଷ୍ଟିଚ୍ ମାରିଦେଇ ରଫ୍ ଷ୍ଟିଚ୍ ଟିକେ କରିଦେବା। ତାପରେ ଏମିତି ସିଧା ନେଇ ଆସିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ମଝିରେ ସି ଥିଲା, ଆମେ ତାକୁ କଟିଂ କରିଦେବା ଏକ୍ସଟ୍ରା କପଡ଼ାକୁ। ତାପରେ ଦୁଇ ଚାରିଟା କଟ୍ ଲଗେଇ ଆମେ ତାକୁ ସିଧା ପାଲଟି କରିଦେବା। ଏମିତି ଡୋରିକୁ ଧରି ଟାଣିଦେବେ, ଓଲଟେଇ ଦେବେ, କପଡ଼ା ଆରାମସେ ଆପଣଙ୍କର ଚାଲିଗଲା। ହେଲେ ଏବେ ଫ୍ରେଣ୍ଡସ୍, ତା ଉପରେ ଆମେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇଦେଲେ ଆମର ମଜବୁତ ହେଇଯିବ ଆଉ ସେଠି ଏପଟ ସେପଟ ହେବନି। ତାପରେ ସେଇ ସିଲେଇକୁ ଦେଖନ୍ତୁ, ଆମେ ଏମିତି ସିଧା ଆଟାଚ୍ କରିଦେବା ଅସ୍ତର ସହିତ। ଏମିତି ପୁରା ହାତରେ ଆମେ କାଖ ଉପର ଦେଇ ଏମିତି ସିଧା ନେଇ ଆସିବା। ତ ବୁଝିହେଲା ଫ୍ରେଣ୍ଡସ୍? ଏବେ ଦେଖନ୍ତୁ, ଏବେ ଆମେ ଏକ୍ସଟ୍ରା ଯେଉଁ କପଡ଼ା ଅଛି, ନେଟ୍ କପଡ଼ା, ତାକୁ କଟିଂ କରିଦେବା। ଯେକୌଣସି ଏକ୍ସଟ୍ରା କପଡ଼ା ଥିବ ଆପଣଙ୍କର, ଲମ୍ବିକି ଥିବ, ତାକୁ କଟିଂ କରିଦେବା। ତ ଏବେ ଚେକ୍ କରିଦେବା ଆମର କେମିତି ହେଲା। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସେଇ ହାତରେ ଲଗେଇବା ଲଟକନ୍। ଏବେ ଦେଖନ୍ତୁ, ଏମିତି ଯେଉଁ କଣରେ ଯେଉଁ କପଡ଼ା ଥାଏ, ମାନେ ଆର୍ଟ ଟାଇପ୍ର ଯେଉଁ କପଡ଼ା ଥାଏ, ତାକୁ ଏମିତି କଣରେ ଆପଣ ସେଇ ଡୋରିକୁ ରଖିଦେଇ ଏମିତି ସାଇଡ଼ରୁ ସିଲେଇ କରିଦେବେ। ସିଲେଇ କରି ତାକୁ ପାଲଟି କରିଦେବେ। ତାପରେ କଟିଂ କରିଦେବା। କଟିଂ କରିଦେଲେ ଫ୍ରେଣ୍ଡସ୍, ଆପଣଙ୍କର ସେମିତି ଯେଉଁ ଲଟକନ୍ ଆମର ହେଇଯିବ। ଏହିପରି ଦୁଇଟି ଯାକ ଲଟକନ୍ ମୁଁ ବନେଇ ରେଡ଼ି କରିଦେଲି। ତ ଏବେ ଦେଖନ୍ତୁ, ତାକୁ ପାଲଟି କରି କଟିଂ କରିଦେବା। ହେଲା ନା ଫ୍ରେଣ୍ଡସ୍? ବହୁତ ଇଜି ଦେଖିଲେ। ଏବେ ଦେଖନ୍ତୁ, ଆମର ଲଟକନ୍ ରେଡ଼ି ହେଇଗଲା। ଏହିପରି ଆମେ ତାକୁ ଜଷ୍ଟ ଗୋଟେ ଏମିତି ବାନ୍ଧି ଦେଇଥିବା। ସେ ତାର ଯେତେବେଳେ କଷ୍ଟମର ନେବ, ସେ ତା ହିସାବରେ ବାନ୍ଧିବ, ଯେ ଏମିତି ସେ ତାର ଦୁଇଟା ଫୁଲ କରୁ, ଗୋଟେ ଫୁଲ କରୁ, ଯାହା କରୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଦୁଇଟି ଯାକ ହାତ ମୁଁ ଏହିପରି ରେଡ଼ି କରିଦେଲି। ଏବେ ଫ୍ରେଣ୍ଡସ୍, ଆମେ ତାକୁ ଆମର ଯେଉଁ କାନ୍ଧ ସହିତ ଆମେ ଜଏଣ୍ଟ କରିବା। ଯେତେବେଳେ ଆପଣ କୌଣସି ଡିଜାଇନ୍ ହାତ କରୁଛନ୍ତି ମଝିରେ, ସେ ସିମ୍ପଲ୍ ହେବ ବା ଯେକୌଣସି ଡିଜାଇନ୍ ହେଲେ, ଆପଣ ଜଏଣ୍ଟ ସବୁବେଳେ ମଝିରେ ହିଁ ଷ୍ଟାର୍ଟ କରିବେ, ମାନେ କାନ୍ଧ ସିଲେଇ ପାଖରୁ ଷ୍ଟାର୍ଟ କରିବେ। ହେଲେ ଆପଣଙ୍କର ବିଲକୁଲ ଡିଜାଇନ୍ ଏପଟ ସେପଟ ହେବନି। ଏଇଟା ବହୁତ ସିକ୍ରେଟ୍ ଟିକେ ଫ୍ରେଣ୍ଡସ୍। ଯଦି ସାଇଡ଼ରୁ ଆପଣ ଏକାଥରେ ନେଇ ଆସୁଛନ୍ତି, ହେଲେ ଜରୁର ନିଶ୍ଚିତ ଆପଣଙ୍କର ହାତ ଏପଟ ସେପଟ ହେବ। ଯଦି ଆପଣ ମଝି ହାତ କେଉଁଟା ଜାଣିପାରୁନାହାନ୍ତି ବା ଜଣା ପଡ଼ିବନି ସିଲେଇ ବେଳେ, ହେଲେ ଆପଣ ପ୍ରଥମେ ଦୁଇ ଫୋଲ୍ଡ ସମାନ ଭାବରେ କରି ଏଠି ମାର୍କିଂ କରିନିଅନ୍ତୁ। ତାପରେ ଏଠି ଅଧା ଇଞ୍ଚ ଏମିତି ଧରିକରି, ସରି, ଅଧା ଇଞ୍ଚରୁ କମ୍ ଟିକେ ଧରିକରି ମଝିରୁ କାଖ ତଳ ପର୍ଯ୍ୟନ୍ତ ନେଇ ଆସନ୍ତୁ। ସେଇ ସିଲେଇକୁ ପୁଣି ରିଟର୍ଣ୍ଣ ମାରିଦିଅନ୍ତୁ। ହେଲେ ଏଠି କାନ୍ଧ ପର୍ଯ୍ୟନ୍ତ ଡବଲ ସିଲେଇ ହେଇଗଲା। ତାପରେ ସେଇ ସିଲେଇକୁ ଏ କାଖ ତଳ ପର୍ଯ୍ୟନ୍ତ ଏପଟ ସାଇଡ଼କୁ ନେଇ ଆସିବେ। ଯେତେବେଳେ ଏପଟେ ଲାଷ୍ଟ ହେଇଯିବ ଫ୍ରେଣ୍ଡସ୍, ତାପରେ ପୁଣି ସେଇ ସିଲେଇକୁ ଆମେ ଫେରେଇକି କାନ୍ଧ ପର୍ଯ୍ୟନ୍ତ ନେଇ ଆସିବା। ହେଲେ ଆମର ହେଇଗଲା ପୁରା ଡବଲ ସିଲେଇ କମ୍ପ୍ଲିଟ୍, ହଁ କି ନାହିଁ? ତ ଏମିତି ଆପଣମାନଙ୍କୁ କରିବାକୁ ପଡ଼ିବ। ଏମିତି ଡିଜାଇନ୍ ହାତରେ ଆପଣ ଏହିପରି ସିଲେଇ କରନ୍ତୁ। ଦେଖନ୍ତୁ, ଟିକେ ବି ଫୋଲ୍ଡ ନାହିଁ, ଏକଦମ ପ୍ଲେନ୍ ସୁନ୍ଦର ଭାବରେ ହାତଟି ବସିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟିକେ ବାରିକରୁ ବାରିକ ଦେଖିବାକୁ ଆପଣଙ୍କୁ ବହୁତ ସମୟ ଲାଗିଯିବ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେବା ଫିଟିଙ୍ଗ। ଦେଖନ୍ତୁ, କପଡ଼ା ଏମିତି ପଛ ପଟ ଉପରେ ଆଗ ପଟକୁ ରଖିନେବେ। ରଖିକରି ଆପଣ ଅଣ୍ଟା ଯେତିକି ଥିବ ତାର ଦୁଇ ଭାଗରୁ ଭାଗ ନେଇଯିବେ। ଅଣ୍ଟା ଅଛି 34, ତାର ତଳ ପେଟ ନେବେ 17 ଆଉ ଛାତି ଅଛି 38 ହେଲେ ନେବେ 19, 19 ନେଇକରି ଏପରି ମାର୍କିଂ କରିନେବେ। ମାର୍କିଂ କରି ଦାଗି ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଏମିତି ସିଧା ସିଧା ସିଲେଇ କରିଦେବେ। ହାତ ମହୁରି ଥିଲା 13, 13 ଥିଲେ ତାର ଏଠି 6.5 ହେବ ଅଧାରେ। ତ 6.5ରୁ ଆପଣ ଏଠି ଟିକେ ରଫ୍ ଷ୍ଟିଚ୍ ଲାଷ୍ଟକୁ ମାରିଦେବେ। ତା ସାଇଡ଼କୁ 2 କ୍ୱାର୍ଟର ଛାଡ଼ିକରି ଆଉ ଗୋଟିଏ ସିଲେଇ ମାରିଦେବେ। ଲାଷ୍ଟ ଆଉ ଫାଷ୍ଟରେ ଜରୁର ରଫ୍ ଷ୍ଟିଚ୍ ଦିଅନ୍ତୁ, ନହେଲେ ଯେତେବେଳେ କଷ୍ଟମର ଯଦି ଖୋଲିବ, ମୋଟା ପତଳା ହେଲେ ତାକୁ ଅସୁବିଧା ହେବନି। ଏହିପରି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତିନି ତିନିଟି କରି ସିଲେଇ ମାରିଦେଲି ସାଇଡ଼୍ରେ ଆଉ ବ୍ଲାଉଜକୁ ଫିଟିଂ କରିଦେଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ପଛକରେ ପୁଣି ତାର ଲାଗିବ ଲଟକନ। ତ ଏହିପରି ଭାବେ ଲଟକନ କରିବା ପାଇଁ ଫ୍ରେଣ୍ଡସ୍, ଏଠି ପଛପଟେ ଟିକେ ହେଭି କରିବାକୁ ପଡ଼ିବ ତାକୁ। ଏହିପରି ଆପଣ ଯେତିକି ଛୋଟ ବଡ଼ ସାଇଜ୍ର କରିପାରନ୍ତି। ମୁଁ ଏଠି 3.5 ଇଞ୍ଚର ନେଇଯାଇଛି। ତ ଏମିତି ତାକୁ ଫୋଲ୍ଡ କରି ମୁଁ ଦୁଇଟି ଯାକ ଲଟକନ ଏଠୁ ବାହାର କରିବି। ଏଠି ଗୋଟେ ବଡ଼ ରାଉଣ୍ଡ ବନେଇଦେଲି, ତାକୁ ଦୁଇ ଫାଳ କରିଦେଲି। ଦୁଇ ଫାଳ କଲା ପରେ ଏବେ ଫ୍ରେଣ୍ଡସ୍, ଆମେ ଅସ୍ତର ସହିତ ତାକୁ ଜଏଣ୍ଟ କରିନେବା। ଅସ୍ତର ସହିତ ଯେତିକି ଥିଲା ଆପଣଙ୍କର, ଯେତିକି ଚଉଡ଼ାରେ ଲମ୍ବାରେ, ତାକୁ ପକେଇ କରି ଆପଣ ଏମିତି ଦୁଇଟି ପିସ୍ କଟିଂ କରିଦେବେ। ତାକୁ ପୁଣି ଆମେ ଲଟକନ ବନେଇବା। ଲଟକନ ତ ଏମିତି ଆପଣ ଦେଖିଛନ୍ତି। ଏମିତି ହେଲେ ଆପଣମାନେ ଏବେ ତାକୁ ସମାନ ଭାବରେ କଟିଂ କରି ଏଠି ଆମେ ଅସ୍ତରକୁ ଦେଖନ୍ତୁ, ଅସ୍ତର ଉପରେ ଏମିତି ସିଧା କଟି ଭିତରକୁ ରଖି ଓଲଟା ପଟ ନେଟ୍ କପଡ଼ା ଆପଣ ବାହାରକୁ ରଖିବେ ଆଉ ଏମିତି ସିଲେଇ କରିଦେବେ। ତିନି ପଟ ଏମିତି ପୁରା ରାଉଣ୍ଡ ସେପ୍ଟି ସିଲେଇ କରିଦେଲେ ଦୁଇଟି ଯାକ ଏହିପରି ଲଟକନ ଆମେ ସିଲେଇ କରିନେବା। ସିଲେଇ କରି ତାକୁ ପାଲଟି କରିଦେବା। ପାଲଟି କରିଦେଲେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତାକୁ ପାଲଟି କରିଦେବା। ପାଲଟି କରିଦେଇ ତା ଉପରେ ଆମେ ଗୋଟିଏ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇଦେଲେ ସେଠି ଭଲ ଚେପ୍ଟା ହେଇକରି ରହିବ ଆଉ ସେଫ୍ଟି ବି ଭଲ ଭାବରେ ଆସିବ। ଏହିପରି ଆପଣ ସିଧା ଭାବେ ସିଧାରେ ବି ଦେଇପାରନ୍ତି, ନ ଦେଇପାରନ୍ତି, ସେଇଠି ଆମର ସାଇଡ଼୍ରେ ସିଲେଇରେ ବି ଆସିଯିବ। ଏହିପରି ଭାବେ ଦୁଇଟି ଯାକ ଲଟକନ ଆମେ ରେଡ଼ି କରିନେବା। ଏବେ ଫ୍ରେଣ୍ଡ, ସେ ଯେଉଁ ଡୋରି ବନେଇଥିଲି, ମୁଁ ଏଠି 18 ଇଞ୍ଚର ଲମ୍ବାର ଡୋରି ନେଇଥିଲି। ଯେମିତି ହାତ ପାଇଁ ଆମେ ଡୋରି ବନେଇଥିଲେ, ସେମିତି ଡୋରି ବନେଇ ତାକୁ ପାଲଟି କରିଦେଇଛି। ଏବେ ଚାଲନ୍ତୁ, ସେଇ ଡୋରି ସହିତ ଆମେ ଆଟାଚ୍ କରିବା। ଆଟାଚ୍ କଲାବେଳେ ଫ୍ରେଣ୍ଡସ୍ ଦେଖନ୍ତୁ, ଡୋରିଟିକୁ ସେମିତି ମଝିକୁ ରଖିବେ ଆଉ ସାଇଡ଼ରୁ ଷ୍ଟାର୍ଟ କରି ସିଲେଇ ଏମିତି କରିଦେବେ। ଯଦି ଆପଣଙ୍କୁ ବେଶୀ ଚଉଡ଼ା ଲାଗୁଛି ତ ଫ୍ରେଣ୍ଡସ୍, ତାକୁ କ'ଣ କରିବେ, ଆଉ ପ୍ଲିଟ୍ ପକାଇଲା ଟାଇପ୍ର, ଯେମିତି ତଳୁ ଚଉଡ଼ା ଆଉ ଉପରକୁ ପତଳା କରି ଏହିପରି ତାକୁ ପକାଇଦେବେ, ହେଲେ ଆପଣଙ୍କର ଆଉ ଟିକେ ସଂକୀର୍ଣ୍ଣ ହେଇଯିବ। ତ ଏମିତି ଆଇଡ଼ିଆ ବିଭିନ୍ନ ରଖିବାକୁ ପଡ଼ିବ ଆପଣଙ୍କୁ, ନହେଲେ ନାହିଁ ଏମିତି କୋନ୍ ଟାଇପ୍ର ଆପଣ ରଖିନେବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆଜିର ଡିଜାଇନ୍ ଏଇଠି ସମ୍ପୂର୍ଣ୍ଣ ହେଉଛି। I Hope ସମସ୍ତଙ୍କୁ ଭଲ ଲାଗିଥିବ ଆଉ ସମସ୍ତେ ଭଲ ଭାବରେ ବୁଝିପାରିଥିବେ ମୋ ଭଉଣୀମାନେ। ଆଉ ନିଶ୍ଚିତ କମେଣ୍ଟ କରି କହିବେ ଆଜିର ବ୍ଲାଉଜ୍ ଡିଜାଇନ୍ କେମିତି ଲାଗିଲା। ରହିଲି, bye bye, take care, love you all.